ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ସହସ୍ରାବ୍ଦୀର ସବୁଠାରୁ ବଡ଼ ଘୋଟାଲା କୁହାଯାଉଥିବା ଖଣି ଦୁର୍ନୀତିର ଗୁରୁତ୍ୱପୂର୍ଣ୍ଣ ରାୟ ଶେଷରେ ଆସିଛି ସୁପ୍ରିମକୋର୍ଟଙ୍କ ଠାରୁ। କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତି ରାଜ୍ୟ ସରକାରଙ୍କ ପାଇଁ, କାରଣ ଯେଉଁଭଳି ଭାବରେ ବାରମ୍ବାର ଦାବି କରାଯାଉଥିଲା ଏ ଖଣି ଦୁର୍ନୀତିର ସିବିଆଇ ତଦନ୍ତ କରାଯାଉ, ସିବିଆଇ ତଦନ୍ତ ଦାବିକୁ ଏଡ଼ାଇ ଦେଇଛନ୍ତି ସୁପ୍ରିମକୋର୍ଟ। ତ ସରକାରଙ୍କ ପାଇଁ ବଡ଼ ଆଶ୍ୱସ୍ତି, କିନ୍ତୁ ଖଣି ମାଲିକଙ୍କ ଉପରେ ଚଡ଼କ। କିନ୍ତୁ କଥା ହେଉଛି, ବିରୋଧୀ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଯେ ଖଣି ମାଲିକଙ୍କ ଠାରୁ 100% ଜରିମାନା ଆଦାୟ ପାଇଁ ସୁପ୍ରିମକୋର୍ଟ ଯଦିଓ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ଏହାକୁ କେତେ ଦୂର କାର୍ଯ୍ୟକାରୀ କରିବେ ସେ ନେଇ ପ୍ରଶ୍ନ ଉଠାଉଛନ୍ତି ବିରୋଧୀ। କିନ୍ତୁ ରାଜ୍ୟ ସରକାର ଏବଂ ସରକାରୀ ଦଳର ସିଧାସଳଖ ଭାବରେ କହିବା କଥା, କୋର୍ଟଙ୍କ ନିର୍ଦ୍ଦେଶ କଡ଼ାକଡ଼ି ଭାବରେ ପାଳନ କରାଯିବ। କିନ୍ତୁ ଏ ପୁରା ଘଟଣାକ୍ରମକୁ ଯଦି ଦେଖିବା ଯେ ଏ ରାୟ କେତେ ଗୁରୁତ୍ୱ ରଖୁଛି, ବାସ୍ତବରେ ଖଣି ମାଲିକଙ୍କ ଠାରୁ ଏ ଜୋରିମାନା ଅର୍ଥ ଆଦାୟ କରାଯାଇ ପାରିବ କି? ସେମାନେ ମଧ୍ୟ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ପାଇଁ ମଧ୍ୟ ଇସାରା ଦେଇସାରିଛନ୍ତି। ତ ଏ ପୁରା ଘଟଣାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍, ବଡ଼ ଘୋଟାଲା ବଡ଼ ରାୟ। ଆମ ସହିତ ଅଛନ୍ତି ଏ ପ୍ୟାନେଲରେ ରବି ଦାସ, ବରିଷ୍ଠ ସାମ୍ବାଦିକ ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଏ ଘଟଣାର ସହିତ ସେ ସମ୍ପୃକ୍ତ, ସିଏ ନିଜେ ମଧ୍ୟ ପିଟିସନର ଥିଲେ, ଆବେଦନକାରୀ ଥିଲେ ସୁପ୍ରିମକୋର୍ଟରେ। ଲେନିନ ମହାନ୍ତି ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ନେତା। ଆମ ସହିତ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ରବି ଦାସ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି, ଏ ରାୟକୁ କିଭଳି ଭାବରେ ଆପଣ ଦେଖୁଛନ୍ତି?
ମୁଁ ପ୍ରଥମତଃ ଏ ରାୟଟାକୁ ସେ ଯାହାହେଲେ ମୁଁ ସ୍ୱାଗତ କରୁଛି। ଏଇ ସକାଶେ ଏ ଖଣି ଦୁର୍ନୀତି ଘଟଣା, ଖଣି ବେଆଇନ କାରବାର ନେଇ ବହୁତ ଦିନ ହେଲା ରାଜ୍ୟରେ ଗୋଟେ ବିତର୍କ ଭିତରେ ଆମେ ଥିଲେ। 2009ରେ ଏ ସଂକ୍ରାନ୍ତରେ ପ୍ରଥମ ପିଟିସନ ଦାୟର ହେଇଥିଲା ଏବଂ ସେ ପିଟିସନରେ ଆମେ ଯେଉଁ କଥା କହିଥିଲୁ ସେତେବେଳେ ଯେ ଏଇଟା କ'ଣ ଦେଖନ୍ତୁ, ବହୁତ ଲାର୍ଜ ସ୍କେଲ୍ ଇଲିଗାଲ ମାଇନିଂ ହେଇଛି, ଡିମ୍ଡ ରିନ୍ୟୁଆଲ କେମିତି ଭାବରେ ମାଇନ୍ସ ଚାଲିଛି, ଫରେଷ୍ଟ ଆକ୍ଟକୁ ଦେଖାଯାଉନି, ଏନଭାୟରମେଣ୍ଟ ଆକ୍ଟକୁ ଦେଖାଯାଉନାହିଁ ଏବଂ ବେଆଇନ ଭାବରେ କାରବାର ଚାଲିଛି। ଏବଂ ସୁପ୍ରିମକୋର୍ଟ ତାକୁ ସିଇସିକି ଦେଇଥିଲେ। ସିଇସି ତାକୁ ମଧ୍ୟ ତଦନ୍ତ କରି ଦେଖିଲା ଯେ ବହୁତ ଲାର୍ଜ ସ୍କେଲ୍ ଇଲିଗାଲିଟି, ବେଆଇନ କାର୍ଯ୍ୟ, ଡିମ୍ଡ ରିନ୍ୟୁଆଲର ବେଆଇନ କାର୍ଯ୍ୟ ଏବଂ ଏନଭାୟରମେଣ୍ଟ କ୍ଲିୟରାନ୍ସ ନଥାଇକି ଦେବା, ପିଏମବି ନଥାଇ ଦେବା, ଯାହା ଯାହା ଅତୀତରେ ସୁପ୍ରିମକୋର୍ଟ ଏବଂ ସିଇସି ମାନେ ଯେଉଁ ଜଜମେଣ୍ଟ ଦେଇଛନ୍ତି ତାକୁ ଭାୟୋଲେଟ୍ କରି କାମ ହୋଇଥିଲା। ଯେତେବେଳେ ଜଣାପଡ଼ିଗଲା, ରାଜ୍ୟ ସରକାର ସେତେବେଳେ ଆପଣ ଦେଖିଥିବେ ହଠାତ୍ ଶତାଧିକ ମାଇନ୍ସ ବନ୍ଦ କରିଦେଲେ, କାରଣ ଯେଉଁଟା ବ୍ଲାଟାଣ୍ଟଲି ଇଲିଗାଲ କାମରେ ନ୍ୟସ୍ତ ଥିଲେ। କିନ୍ତୁ କଥା ହେଉଛି, ଇଲିଗାଲ କାମରେ ନ୍ୟସ୍ତ ଥିଲେ ଯାହା କରିଥିଲେ ଏବଂ ତା ପରବର୍ତ୍ତୀ ଯେଉଁ ବେଆଇନ କାର୍ଯ୍ୟ ସେମାନେ କରିଥିଲେ, ଯେଉଁ ବେଆଇନ ଭାବରେ ହେଇଥିଲା, ଦେଖନ୍ତୁ ଯେଉଁ ଖଣିର ନେଇଛି 4 ଲକ୍ଷ ମେଟ୍ରିକ୍ ଟନ୍ର, ସେ କିନ୍ତୁ 20 ଲକ୍ଷ ମେଟ୍ରିକ୍ ଟନ୍ ରେଜ୍ କଲାଣି, ତ ଏନଭାୟରମେଣ୍ଟ ତା ପରମିସନ ନାହିଁ।
ଉଦାହରଣ ଆଜ୍ଞା, କିନ୍ତୁ କଥା ହଉଛି ଆଜ୍ଞା ଆଜ୍ଞା
କେମିତି ସେଇ ଯେଉଁ କଥାଟି ପାଇଁ ଖଣି ଆଇନରେ ବ୍ୟବସ୍ଥା ଅଛି, ତାକୁ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ କରିଥିବା।
ହୁଁ ହୁଁ
ଖଣି ବିଭାଗ କଲାନି, ଆମେ କହିଲୁ ଖଣି ବିଭାଗ କଲାନି, ରାଜସ୍ୱ ବିଭାଗ କଲାନି, କେହି ଦେଖୁନାହାନ୍ତି କେମିତି ଏଇ କଥା ବର୍ଷ ବର୍ଷ ଧରି, for years, for 15 years, 20 years ଏ କାର୍ଯ୍ୟ ଚାଲିଲା। ତେଣୁ ସିଇସି ମଧ୍ୟ ସେ କଥାକୁ ନଜର କରିଥିଲେ ଏବଂ ତାଙ୍କ ରିପୋର୍ଟ ଦେଇଥିଲେ। ସେଥିରେ ରାଜ୍ୟ ସରକାରଙ୍କୁ କହିଥିଲେ ତମେ ଶୀଘ୍ର ଆଗ ଏମାନଙ୍କୁ ପିଏନବି ଆଦାୟ କର। ଏବଂ ଯେତେବେଳେ ରାଜ୍ୟ ସରକାର ସେତେ 3000 କୋଟି ଟଙ୍କା ପ୍ରାୟ ପାଇଲେ ଏବଂ ତା ଦେହରୁ ସୁପ୍ରିମକୋର୍ଟ କହିଲା 50% ସେଠିକା ଲୋକଙ୍କ ପାଇଁ ତମେ ଖର୍ଚ୍ଚ କର। ସେ ପଇସା ବି ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ହେଇନି, ସେ ପଇସା ବି ମଧ୍ୟ ଅଛି, ରାଜ୍ୟ ସରକାର ଖର୍ଚ୍ଚ କରିପାରିନି ସେ ଅଞ୍ଚଳ ଲୋକ ପାଇଁ। କଥା ହେଉଛି ଏଇ ଯେଉଁ ଇଲିଗାଲିଟି ହେଇଥିଲା, ତାପରେ ଗୋଟେ ଥିଲା ପ୍ରେୟାର ମୋ ଭିତରେ ଯେ ଗୋଟେ କମିଶନ ଆ ଉପରେ ବସୁ, ଆଉ କେନ୍ଦ୍ର ସରକାର ଗୋଟେ କମିଶନ ବସେଇଲେ, ଶାହା କମିଶନ ବସେଇଲେ, ଆପଣ ଜାଣିଛନ୍ତି। ଶାହା କମିଶନ ଆସିକି ବହୁତ ସବୁ ନେଇଛି, ହିୟରିଂ କରିଛି, ଶୁଣିଛି ଏବଂ ଶୁଣିକି ସେମାନେ ମଧ୍ୟ କନଭିନ୍ସ ହେଲେ ଲାର୍ଜ ସ୍କେଲ୍ ଇଲିଗାଲିଟି ହେଇଛି ଏବଂ ତା ଭିତରେ ରାଜ୍ୟ ସରକାର କେତେ ଇଲିଗାଲିଟି, ତାପରେ ଗୋଟେ ସରକାର ଫାଇନ୍ ଇମ୍ପୋଜ କରେ ରାଜ୍ୟ ସରକାର, ଯାହା ଖଣି ଆଇନରେ ମଧ୍ୟ ବ୍ୟବସ୍ଥା ଅଛି ଯେ ଯେତିକି ଯିଏ ବେଆଇନ ଭାବରେ ଆପଣ କରିଥିବେ, ଖଣି ଆଇନର ଫରେଷ୍ଟ ଆଇନ କରିକି ଯେତିକି କରିଥିବେ ସେତିକି ତାଙ୍କ ଉପରେ ଜରିମାନା ଆଦାୟ ହେବ। ସେଥିପାଇଁ ଖଣି ଆଇନରେ ବ୍ୟବସ୍ଥା ଅଛି। ସୋ ସେଇଟା ସରକାର କରିଥିଲେ, କିନ୍ତୁ ସେ ପଇସା ସେ ଆଜି ପର୍ଯ୍ୟନ୍ତ ଦଉନଥିଲେ। କହୁଥିଲେ ଆମେ ଆୟପୁର ଷ୍ଟେ ନେଇଛୁ, ଫେ ନେଇ ଥିଲେ, ଏଇ ବାରପା ପଡ଼ୁଥିଲା। ଏବଂ ଶାହା କମିଶନ ରିପୋର୍ଟ ପରେ ଶାହା କମିଶନ ସିବିଆଇ ସୁପାରିଶ କଥା କହିଥିଲା ଏଇ ଖଣି ଦୁର୍ନୀତି ହେଇଛି, କିନ୍ତୁ ଯେଉଁମାନେ ଆକୁ କରିଛନ୍ତି, ଯେଉଁ ସରକାରୀ ଅଫିସର ମାନେ କରିଛନ୍ତି, ଯେଉଁ ରାଜନୈତିକ ଲୋକ ଆକୁ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ଧରିବା ପାଇଁ ଇଏ ଗୋଟେ ସିବିଆଇ ଇନକ୍ୱାରିର ଆବଶ୍ୟକତା ଅଛି। ଆପଣ ଦେଖନ୍ତୁ, ସବୁ 14ଟାକ ମାମଲାରେ ସମ୍ପୂର୍ଣ୍ଣ ରୂପେ ଏଡ଼େଇ ଦିଆଯାଇଛି।
କିନ୍ତୁ ସିବିଆଇ ଇନକ୍ୱାରିକୁ ସମ୍ପୂର୍ଣ୍ଣ ରୂପେ ଏ ମାମଲାରେ ଏଡ଼ାଇ ଦେଲେ।
ମୁଁ ଭାବୁଛି ସୁପ୍ରିମକୋର୍ଟ ଯେଉଁ ଏଡ଼େଇ ଦେଇଛନ୍ତି, may be it may take, ଏବଂ ସେ ଦେଖିଲେ ଗୋଟେ ଆପ୍ରୋପ୍ରିଏଟ୍ ବ୍ୟବସ୍ଥା ଅଛି, ଯେତେବେଳେ ବେଆଇନ କାର୍ଯ୍ୟ ହେବ ତାପରେ କ'ଣ କରାଯାଇପାରିବ, ଗୋଟେ ଆଇନ ବ୍ୟବସ୍ଥା ଅଛି, ସେଇଟା କରିଛନ୍ତି।
ନାଇଁ, ବେଆଇନ ଯେଉଁମାନେ ଖଣି ଉତ୍ତୋଳନ କରିଛନ୍ତି ବା ଖଣି କାରବାର କରିଛନ୍ତି ତାଙ୍କଠୁ ଜରିମାନା ଆଦାୟ ହେବ, ଠିକ ଅଛି। କିନ୍ତୁ ଯୋଉ କଥା ଆପଣ ବାରମ୍ବାର ଉଠାଉଛନ୍ତି, ଏଥିରେ ଯେଉଁମାନେ ଅସାଧୁ କାରବାର କରିଛନ୍ତି, ସରକାରୀ ଅଧିକାରୀ ହୁଅନ୍ତୁ ବା ରାଜନେତାଙ୍କ ସମ୍ପୃକ୍ତି କଥା ହଉ ଯଦି ଥାଏ, ତ ସେମାନଙ୍କୁ ବି ସମ ପରିମାଣରେ ମଧ୍ୟ ଦଣ୍ଡିତ ଆବଶ୍ୟକତା ରହିଛି ନା ନାହିଁ?
ନିହାତି ହେବା ଦରକାର ଥିଲା। ସେଇ ସକାଶେ ଆମେ ସିବିଆଇ ତଦନ୍ତ କଥା ବାରମ୍ବାର ଦାବି କରୁଥିଲୁ ଯେ ହଉ, କିନ୍ତୁ ନାଇଁ, କିନ୍ତୁ ବର୍ତ୍ତମାନ ନାଇଁ, ଗୋଟେ ବଡ଼ କଥା ହେଉଛି, ଦେଖନ୍ତୁ, ସରକାର ମଧ୍ୟ ବି ଗୋଟେ ସିବିଆଇ ଭିଜିଲାନ୍ସ ତଦନ୍ତ କଲେ କିଛି, ଆପଣ ମନେ ଅଛି ସେତେବେଳେ ଯେତେବେଳେ ଆମେ ସିବିଆଇ ବିଭାଗକୁ ସରକାର ଗୋଟେ ଭିଜିଲାନ୍ସ ତଦନ୍ତ ମଧ୍ୟ କଲେ, what happen in vigilance ତଦନ୍ତ?
ଆପଣଙ୍କୁ ଲାଗୁଛି ଆଉ ଏଠି ସ୍କୋପ ସମ୍ପୂର୍ଣ୍ଣ ସମାପ୍ତ ହେଇଗଲା?
କଥା ହେଉଛି ଏଇ ଯେଉଁ ସବୁ ଅପରାଧୀମାନେ, ଏଇ ଅପରାଧୀ ଭିତରେ ମୁଁ ବରାବର କହିଛି, ସରକାରୀ ଅଧିକାରୀମାନଙ୍କ ସହିତ ରାଜନେତାମାନଙ୍କର ସୁଦୃଢ଼ ସମ୍ପର୍କ ଥିଲା ଏବଂ ସେମାନେ ସମସ୍ତେ ଅଦର ବେନିଫିଟେଡ୍ ହେଇଛନ୍ତି। ତେଣୁ ଏ ଘଟଣାକୁ ଚପେଇବା ପାଇଁ ସବୁବେଳେ ହେଉଥିଲା, ଏବେ ମଧ୍ୟ ଚପା ଚାଲିଛି।
କିନ୍ତୁ ରବି ଦାସ ଆଜ୍ଞା,
ସୁପ୍ରିମକୋର୍ଟ ରାୟ ପରେ ମଧ୍ୟ ସେଇ ଲୋକମାନଙ୍କ ପର୍ଦ୍ଦା ତାଙ୍କ ଉପରୁ ଯିବନି, ସେ ପର୍ଦ୍ଦା ଭିତରେ ସେ ରହିଗଲେ, ତାଙ୍କୁ ପ୍ରୋଟେକ୍ସନ ମିଳିଗଲା।
ଓକେ।
କିନ୍ତୁ ରାଜ୍ୟ କିଛି ପଇସା ପାଇବ, ଯେଉଁମାନେ ବେଆଇନ କାର୍ଯ୍ୟ କରିଥିଲେ, ଯେଉଁମାନେ ପରିବେଶର କ୍ଷତି କରିଥିଲେ, ଜଙ୍ଗଲ କ୍ଷତି କରିଛନ୍ତି, ତାଙ୍କଠୁ କିଛି ରାଜସ୍ୱ ପାଇବ ରାଜ୍ୟ ସରକାର ଏବଂ ରାଜ୍ୟର ଲାଭ ହେବ ନିଶ୍ଚିତ ଭାବରେ।
ବିରୋଧୀ କହୁଛନ୍ତି ଯେ ଏ ରାଜସ୍ୱ ଆଦାୟରେ ସରକାର ଟାଳଟୁଳ ନୀତି ଆପଣାଇବେ ଏବଂ ଠିକ ଭାବେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିପାରିବେନି। ଆପଣ ସହମତ? ରାଜ୍ୟ ସରକାର ସେଭଳି କିଛି କରିବେ?
ନାଇଁ, କରିପାରିବେନି, କାରଣ ସିଏ କହିଦେଇ ସୁପ୍ରିମକୋର୍ଟ ଡିସେମ୍ବର 31 ସୁଦ୍ଧା ଯଦି ଏ ନ ଦିଅନ୍ତି ତାହେଲେ ସେ ଖଣି ବନ୍ଦ ହେବ, ସେ ଖଣି ଚଲେଇ ପାରିବେନି, କମ୍ ହ୍ୱାଟ୍ ପାଇଁ।
ଓକେ। ହୁଁ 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 ହୁଁ
ଏବଂ ତା ସହିତ ମୋତେ ଅନେକ କହିଲେ ଯେ ତାପରେ ସେ ତାଙ୍କର ତ ପଇସା ନେଇ ସେ ଦେଇପାରିବେନି। ମୁଁ କହିଲି ନହେଲେ ତାଙ୍କ ଘର ବାଡ଼ି ବିକ୍ରି ହେବ। ଯାହା ସରକାରୀ ନିୟମ ହେଉଛି, ଯୋଉଠି ସରକାରୀ ଅନୁସାରେ ମୋ ଉପରେ ବି ଆଜି କୌଣସି ଜରିମାନା ହୁଏ, ମୁଁ ନ ଦେଇପାରେ, ତାହେଲେ ମୋ ଘର ବାଡ଼ି ସମ୍ପତ୍ତି ବିକ୍ରି ହେବ।
ହୁଁ ହୁଁ
ଏଇଟା ହେଲା ବ୍ୟବସ୍ଥା, ସେଇଟା ଆଇନଗତ ବ୍ୟବସ୍ଥା, ତାକୁ କେଉ ରୋକିପାରିବେ କି? ଆଉ
ଓକେ। ଶ୍ରୀଯୁକ୍ତ ଲେନିନ ମହାନ୍ତି, କମ ସେ କମ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି, ସିବିଆଇ ତଦନ୍ତ ଦାବିର ଆଉ ଆବଶ୍ୟକତା ରହିବ ନାହିଁ, କେବଳ ଯାହା ଜରିମାନା ଆଦାୟ କରାଯିବ। ଏବଂ ସିବିଆଇ ତଦନ୍ତ ଦାବିକୁ ନେଇକି ଯେଉଁଭଳି ଭାବରେ ସରକାରୀ ଦଳ ସରକାର ମଧ୍ୟ ବାରମ୍ବାର ପ୍ରତ୍ୟାଖ୍ୟାନ କରି ଆସୁଥିଲେ, ସେଥିରେ ସବୁ କଥା ସାଫ ହେଇଗଲା, ଆଉ ସେ ପ୍ରକାର ଟେନସନ ଆଉ ନାହିଁ, ଟେନସନ ଫ୍ରି ବର୍ତ୍ତମାନ।
ଶୁଣନ୍ତୁ, ଆପଣ ଯୋଉଟା ଆଶ୍ୱସ୍ତି ବୋଲି କହୁଛନ୍ତି, ମୁଁ ତାକୁ ପୁରା ଜଜମେଣ୍ଟର କପି ତ ଏପର୍ଯ୍ୟନ୍ତ ଆସିନାହିଁ, ମାନେ ତାକୁ ଆମେ ସବୁ ଦେଖିନାହୁଁ ପୁରା ଜଜମେଣ୍ଟର କପି, କିନ୍ତୁ ଯେତିକି ଜାଣିଛୁ ଜଜମେଣ୍ଟ ଉପରେ, ମୁଁ ତ କହିବି ଏଇଟା ରାଜ୍ୟ ସରକାରଙ୍କର ଜୟ ବୋଲି।
ଅଛି ଅଛି ଅଛି।
କାହିଁକି ଯୋଉ ଅବାନ୍ତର କପୋଳକଳ୍ପିତ ଯୁକ୍ତି କରିକି ଗୋଟେ ନିରବିଚ୍ଛିନ୍ନ ଭାବେ କିଛି ଲୋକ, କିଛି ଗୋଷ୍ଠୀ, କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଚାଲିଲେ, ମାନେ କନଷ୍ଟାଣ୍ଟଲି ଚାଲିଲେ ଯେ ରାଜ୍ୟ ସରକାରକୁ ନିନ୍ଦା କରିବା ପାଇଁ, ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଯୋଉ ଜଜମେଣ୍ଟ ଆଜି ଦେଲେ ସେଥିରେ ଭାରି କ୍ଲିୟର ଯେ ରାଜନୈତିକ କନେକ୍ସନଟି ନାହିଁ। ରାଜନୈତିକ କନେକ୍ସନକୁ ନେଇକିରି ଯୋଉ ନାଟକବାଜି ଚାଲିଥିଲା ଓଡ଼ିଶାରେ କିଛି ଦିନ, ସେ ଜିନିଷଟି ନାହିଁ ବୋଲି ପ୍ରମାଣ ହେଲା। ଆଉ ପ୍ରମାଣ କେମିତି ହେଲା ଯେ ସିବିଆଇ ଇନକ୍ୱାରି ପାଇଁ ଯୋଉ ପ୍ରେୟର କରିଥିଲେ ଶାହା କମିଶନ ଏବଂ ବିଭିନ୍ନ ଜାଗାରେ ଯୋଉ ହୋହାଲ୍ଲା ଚାଲିଥିଲା, ସେଟାକୁ ସୁପ୍ରିମକୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି।
ଅର୍ଥାତ୍ ଶାହା କମିଶନଙ୍କ ଇନକ୍ୱାରି ଭୁଲ ଥିଲା ଆପଣ ଆଜ୍ଞା।
ମୁଁ ଏମିତି ନେବି, ମୁଁ ଗୋଟେ ମିନିଟ, ମୁଁ ଏକୁ ଏଇ ଦୃଷ୍ଟିକୋଣରେ ନେବି, ଗୋଟେ ପ୍ରୋଗ୍ରେସିଭ ଡିସିଜନ ହିସାବରେ ମୁଁ ନେବି। କାହିଁକି ସୁପ୍ରିମକୋର୍ଟ କହିଛନ୍ତି ଖାଲି ଯେ ସିବିଆଇ ଇନକ୍ୱାରିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ସେଇଟା ନୁହେଁ, ସୁପ୍ରିମକୋର୍ଟ କହିଛନ୍ତି ନ୍ୟାସନାଲ ମିନେରାଲ ପଲିସି ଯୋଉଟା 2008 ମସିହାରେ, ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି, ଯୋଉଟା ରବି ଭାଇ କହିଲେ 31 ଡିସେମ୍ବର ସୁଦ୍ଧା ତା ଉପରେ, 31 ଡିସେମ୍ବର ସୁଦ୍ଧା ତା ଉପରେ ଚେଞ୍ଜେସ୍ ଆଣିକିରି ଗୋଟେ ରାଷ୍ଟ୍ରୀୟ ସ୍ତରରେ କେମିତି ତାର ଇମ୍ପାକ୍ଟ ପକେଇ ହବ ସେ ଦିଗରେ ଚିନ୍ତା କରିବା ପାଇଁ। କଣ ପାଇଁ? ଦିଟା ଦିଗରେ, ଗୋଟେ ପଟେ କନଜରଭେସନ କେମିତି ହବ, ଅନ୍ୟ ପଟେ ମିନେରାଲ ଏକ୍ସଟ୍ରାକ୍ସନଟା ବି ସାଇମଲଟେନିୟସଲି କେମିତି ଚାଲୁଥିବ। ତୃତୀୟ କଣ କହିଲେ ସୁପ୍ରିମକୋର୍ଟ? ସୁପ୍ରିମକୋର୍ଟ ନିର୍ଦ୍ଦିଷ୍ଟ ଭାବେ କହିଲେ ଯେ ନାଇଁ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯୋଉ ଲେସି, ଯୋଉମାନେ ସବୁ ଯାହା ନାଁରେ ପଟା ଅଛି, ସେମାନଙ୍କଠୁ ସିଏ ଆଦାୟ କରିବେ ଯୋଉ ଫାଇନଟା, ଆଉ 100% ଫାଇନ ଆଦାୟ କରିବେ। ସୁପ୍ରିମକୋର୍ଟ ତାଙ୍କ ଲାଙ୍ଗୁଏଜରେ କଣ କହିଲେ? If there has been illegal mining. Supreme Court କହିନାହାନ୍ତି କୋଉଠି there has been illegal mining. ସୁପ୍ରିମକୋର୍ଟଙ୍କର ଶବ୍ଦ ହଉଛି if there has been illegal mining, the defaulting lessee must bear the consequence of the illegality and not benefit by pocketing the money. ଏଇଟା ଭାରି କ୍ଲିୟର ଅଛି। ସେଇଥିପାଇଁ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଏଇଟା ରାଜ୍ୟ ସରକାରଙ୍କର ଜୟ। ଆମେ ଆଉଥରେ କହିବୁ, ଏଇଟା ହଉଛି ନ୍ୟାୟର ସରକାର। ଏ ସରକାର ତାର ନିର୍ଦ୍ଦିଷ୍ଟ ଦିଗରେ ତାକୁ ଯେମିତି ନବା କଥା ନେଇଛନ୍ତି। ଆଉ ଗୋଟେ ଜିନିଷ ମନେ ପକାନ୍ତୁ, ଏଇ ଯୋଉ ଶାହା କମିଶନ ଯୋଉ ରିକମେଣ୍ଡେସନ ଦେଇଥିଲେ, immediately on the recommendation of Shah Commission ଯେତିକି ନୋଟିସ ସମସ୍ତ ଯୋଉ ମାଇନ୍ ଓନର୍ସ ଯୋଉମାନେ ଅଛନ୍ତି, ଯୋଉମାନେ ଲିଙ୍କଡ ଅଛନ୍ତି, ରାଜ୍ୟ ସରକାର ନୋଟିସ କରିଥିଲେ ସମସ୍ତଙ୍କୁ। ସେମାନେ ଯାଇଥିଲେ ସୁପ୍ରିମକୋର୍ଟକୁ। ଗୋଟେ ପର୍ଟିକୁଲାର ଏନଜିଓ କମନ କଜ ତାକୁ ନେଇକିରି ଗଲା ସୁପ୍ରିମକୋର୍ଟରେ। ଆଜି ତାର ବିଚାର ହେଲା। ଆଉ ସବୁଠୁ ବଡ କଥା ଯେ ରାଜ୍ୟ ସରକାରଙ୍କ ଷ୍ଟାଣ୍ଡକୁ ସୁପ୍ରିମକୋର୍ଟ ଭିଣ୍ଡିକେଟ କଲେ।
ଓକେ, ସିଧା ପୃଥ୍ୱୀରାଜ ହରିଚନ୍ଦନ, ଆପଣ ଏଥିରେ ସହମତ ହେବେ? ଲେନିନ ବାବୁ ଯୋଉ କଥା କହିଲେ, ଆପଣମାନେ ଗଳା ଫଟାଇକି ଚିତ୍କାର କରୁଥିଲେ ଯେ ଏଥିରେ ରାଜନେତାଙ୍କର ସମ୍ପୃକ୍ତି ରହିଛି, ସରକାରୀ ଦଳର ସମ୍ପୃକ୍ତି ରହିଛି, ପ୍ରୋତ୍ସାହନରେ ପୁରା ହେଇଛି ଏବଂ ବିରାଟ ବଡ଼ ଧରଣର ଘୋଟାଲା। ସୁପ୍ରିମକୋର୍ଟଙ୍କର ଏ ରାୟ ଏଟାକୁ ରିଜେକ୍ସନ କରୁଛି, ଆପଣମାନଙ୍କର ସବୁ ଆଲିଗେସନକୁ ରିଜେକ୍ଟ କରିଦଉଛି।
ମୁଁ ଭାବୁଛି ୟା ଉପରେ ରାଜ୍ୟ ସରକାରଙ୍କର ଜୟ ହେଇଛି କି କ'ଣ ହେଇଛି ସେ କଥା ଥରେ ପୁରାପୁରି ଭାବରେ ସେ ରାୟକୁ ତର୍ଜମା କରିଲେ, ପଢ଼ିଲେ, ତାପରେ ମୁଁ ଭାବୁଛି ବିଜୁ ଜନତା ଦଳର ନେତାମାନେ ସମସ୍ତେ ସେ କଥା ବୁଝିପାରିବେ। ଆମେ ଯେତେବେଳେ 2009ରେ ଯେତେବେଳେ ଅର୍ଜୁନ ଲାଡା, ରାମବାହାଦୁର ଠାକୁରର ମାଇନ୍ସ କଥା ଆସିଲା, ସେତେବେଳେ ଏ ଦୁର୍ନୀତିର କଥା ଖୋଲାସା ହେଲା ଏବଂ ଇଏ ଦୁର୍ନୀତି ପୁରା ଶତାବ୍ଦୀର ସବୁଠୁ ବଡ଼ ଦୁର୍ନୀତି, 1,83,000 କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି ସେତେବେଳେ ତାର ଗୋଟାଏ ପୁରା ଯୋଉ ଆସେସମେଣ୍ଟ ହଉଥିଲା, ସେଭଳିଆ ଏକ ବଡ଼ ଦୁର୍ନୀତି ହେଇଥିଲା ବୋଲି କଥା ହେଇଥିଲା। ଏବଂ ତାପରେ ପରବର୍ତ୍ତୀ ସମୟରେ ଲମ୍ବା ସମୟ ଧରିକି ହେଲା। ମୁଁ ଆଜି ପଚାରିବାକୁ ଚାହୁଁଛି ଗୋଟିଏ କଥା, ଆପଣ ଯଦି ଯୋଉ ରାୟ ଆଜି ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ତାଙ୍କର ଯଦି ଆପଣଙ୍କର ଇଣ୍ଟ୍ରୋଡକ୍ଟରୀ ଯୋଉଠୁ ଷ୍ଟାର୍ଟ କରିଛନ୍ତି ତାକୁ ଓପନିଂ ଷ୍ଟେଟମେଣ୍ଟଟାକୁ ଦେଖିବେ, ସେଠି ବହୁତ କ୍ଲିଅରଲି ଲେଖା ହେଇଛି ଯେ ରାଜ୍ୟରେ ଯୋଉ ଯୋଉ ଜାଗାରେ ସୁନ୍ଦରଗଡ଼ ଏବଂ କେଉଁଝର ଏବଂ ଯୋଉ ଯୋଉ ଜାଗାରେ ମାଇନିଂ ହେଇଛି, ବାସ୍ତବରେ ସେଠି ସମ୍ପୂର୍ଣ୍ଣ ରୂପେ environment violation, forest rule violation ଏବଂ ଟ୍ରାଇବାଲ ମାନଙ୍କୁ ଏକ୍ସପ୍ଲଏଟେସନ, ଇଏ ତିନୋଟି କଥା ସ୍ପଷ୍ଟ ଭାବରେ ହେଇଛି, ଯୋଉଟାରେ କି ରାଜ୍ୟ ସରକାରଙ୍କ ଗୋଟେ ପ୍ରମୁଖ ଭୂମିକା ବି ଥିଲା।
ମୟୂରଭଞ୍ଜ
ଦ୍ୱିତୀୟ କଥା ହଉଛି, ଦ୍ୱିତୀୟ କଥା ମୁଁ ସାରି ଦଉଛି, ଲେଟ୍ ମି, ଦି ତିନିଟା ପଏଣ୍ଟର କଥା ଅଛି।
ଯଦି ସେ କଥା okay
ଦ୍ୱିତୀୟ କଥା ହଉଛି, ଯୋଉ କଥା ସେତେବେଳେ 61,000 କୋଟି ଟଙ୍କାର ଫାଇନ ଆଦାୟ କରିବା ପାଇଁ ଯେତେବେଳେ ରାଜ୍ୟ ସରକାରଙ୍କୁ ଆସିଥିଲା କଥା, ରାଜ୍ୟ ସରକାର ସେ କଥାକୁ ଲମ୍ବା ସମୟ ଧରି ଟାଳଟୁଳ କରିକି ସବଜୁଡିସ୍ ଅଛି କହିକି ସେ କଥାଟାକୁ ଗଡ଼େଇ ଗଡ଼େଇ ଚାଲିଥିଲେ। ଆଜି ମାନ୍ୟବର ସୁପ୍ରିମକୋର୍ଟ ସେଇ କଥା କହିଲେ ଯେ 100ରୁ 100% ଫାଇନ 31 ଡିସେମ୍ବର ସୁଦ୍ଧା ଆଦାୟ ହେବାର ବ୍ୟବସ୍ଥା ଆବଶ୍ୟକତା ଅଛି। ଆଉ ସବୁଠୁ ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ କଥା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ସ୍ପଷ୍ଟ ଭାବରେ, ମୁଁ ତାଙ୍କ ରାୟରୁ ବି ଏ କଥା ଆପଣଙ୍କୁ ଉଦ୍ଧୃତ କରି କହୁଛି। At present, keeping in mind the indiscriminate mining operation in Odisha, it does appear that there is no effective check on mining operation, nor is there any effective mining policy. The National Mineral Policy 2008, effective from March 2008, seems to be only on paper and it is not being enforced, perhaps due to the involvement of a very powerful vested interests.
ଏଠି ସେଣ୍ଟରକୁ ଡାଇରେକ୍ସନ ହେଇଛି, centre has been directed to relook this thing.
ତାର ଅର୍ଥ ହଉଛି ଏଇଟା, ଶୁଣି ସାରନ୍ତୁ, ଶୁଣି ସାରନ୍ତୁ Lenin, ଶୁଣି ସାରନ୍ତୁ ଲେନିନ, ଶୁଣି ସାରନ୍ତୁ।
ଏଇଟା ଷ୍ଟେଟ ସାଙ୍ଗରେ କିଛି ନାହିଁ।
Violation of mineral policy in the state violation.
language clearly କହିଛି Prithviraj babu, language Clearly କହିଛି।
Let me finish, let me finish. Don't disturb me, please. Let me finish.
ନାଇଁ, centre has been directed.
Have patience, have patience. You will have your time to safeguard your government.
okay okay okay
ମୋ କହିବା କଥା ହେଲା, ଏଥିରେ ସ୍ପଷ୍ଟ ଭାବରେ ଇଏ ପୁରା ଯୋଉ କଥା କୁହାଯାଇଛି, ସରକାରଙ୍କର ପୁରା ଇନଭଲଭମେଣ୍ଟ ଏବଂ ସରକାର is influenced by vested interest, ଏଇ କଥା ସ୍ପଷ୍ଟ ଭାବରେ କହିଛନ୍ତି, ଯୋଉଥିରେ କି ଦୁର୍ନୀତି ହେଇଛି।
ମିଛ।
ଏବଂ there are several instances,
Sita Prithviraj Harichandan, okay okay, ନାଇଁ, ସୀତା ପୃଥ୍ୱୀରାଜ
ସେଣ୍ଟରକୁ
there are, ନାଇଁ
ହରିଚନ୍ଦନ,
ନାଇଁ,
ଶକ୍ତି ବାବୁ, there are,
ଲେନିନ ବାବୁ, ମୁଁ ଆସିବି।
ଖାଲି ଲମ୍ବେଇଲେ
let me finish.
Okay
ହବ ନାହିଁ।
Lenin,
okay okay, ନାଇଁ
Centre has been directed, A
let me finish, let me finish,
ନାଇଁ ନାଇଁ ନାଇଁ, ଲେନିନ
ଡାଇରେକ୍ସନଟା
let me
babu, Lenin Babu,
ସେଣ୍ଟରକୁ।
finish. If you want to speak, you speak in your tenure.
Lenin babu, okay, Lenin ବାବୁ, ନାଇଁ ନାଇଁ,
ନାଇଁ,
ମୁଁ ଶକ୍ତି ବାବୁ ଆଉ ଗୋଟେ କଥା କହୁଛି, ସ୍ପଷ୍ଟ ଭାବରେ ବାରମ୍ବାର ଏମଏମଡିଆର ଆକ୍ଟର ବିଭିନ୍ନ ସେକ୍ସନର ଭାୟୋଲେସନ ହେଇଛି ବୋଲି ମାନ୍ୟବର ସୁପ୍ରିମକୋର୍ଟ ପାଖାପାଖି 7-8ଟି ଜାଗାରେ ଦେଖେଇଛନ୍ତି।
ଓକେ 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 ଓକେ, ନାଇଁ, ଗୋଟେ କଥା ସ୍ପଷ୍ଟ ନାଇଁ, ଠିକ ଅଛି ଆପଣ ଆଜ୍ଞା।
ଏଥିରେ ରାଜ୍ୟ ସରକାରଙ୍କର ପୁରା ସମ୍ପୃକ୍ତି, ରାଜ୍ୟ
ଆରେ ଲେଖୁଛି
ନିଶ୍ଚିତ ପୃଥ୍ୱୀରାଜ ବାବୁ,
ସରକାରଙ୍କର ପୁରା
ସେଣ୍ଟର ହାଜ ବିନ୍ ଡାଇରେକ୍ଟେଡ, ଏଥିରେ ରାଜ୍ୟ ସରକାରର
ପୃଥ୍ୱୀରାଜ ବାବୁ, ପୃଥ୍ୱୀରାଜ ବାବୁ,
ପୃଷ୍ଠପୋଷକତାରେ ଏ କଥା ହେଇଛି।
କିଛି ନାହିଁ।
ପୃଥ୍ୱୀରାଜ ବାବୁ, ଗୋଟିଏ କଥା, ଗୋଟିଏ କଥା,
Let me finish, then you will have your turn
ନାଇଁ,
ନାଇଁ ନାଇଁ, Prithviraj ବାବୁ, ପୃଥ୍ୱୀରାଜ ବାବୁ, ଗୋଟିଏ କଥା, ଆପଣ ଯାହା ଯାହା କହିଲେ ଏ ସବୁ ପ୍ରକାର ଭାୟୋଲେସନ ହେଇଛି ଏବଂ ରାଜ୍ୟ ସରକାରଙ୍କ ଆପଣ କହିଲେ, କିନ୍ତୁ କଥା ହେଉଛି ଶାହା କମିଶନ ସ୍ପଷ୍ଟ ଭାବରେ ରେକମେଣ୍ଡ କରିଥିଲେ ସିବିଆଇ ତଦନ୍ତ ପାଇଁ, ଏ କଥାଟାକୁ କାହିଁକି ଆକ୍ସେପ୍ଟ କରାଗଲା ନାହିଁ?
to counter it. ହଁ,
ଏବଂ ଦ୍ୱିତୀୟ କଥା ହେଉଛି, ଏ କଥା ବାରମ୍ବାର ବିରୋଧୀ କଂଗ୍ରେସ ମଧ୍ୟ ପ୍ରଶ୍ନ କରୁଥିଲା ଯେ ଯେତେବେଳେ ଶାହା କମିଶନଙ୍କର ସୁପାରିଶ କେନ୍ଦ୍ର ସରକାରଙ୍କ ପାଖରେ ପେଣ୍ଡିଂ ଥିଲା, କେନ୍ଦ୍ର ସରକାର କାହିଁକି ସିବିଆଇ ତଦନ୍ତ ପାଇଁ ସେତେବେଳେ ଇନିସିଏଟିଭ ନେଲେ ନାହିଁ? ତ ଏ କଥା ମଧ୍ୟ ଉଠୁଛି ଯେ ଆପଣଙ୍କ ପାଖରେ, ଆପଣଙ୍କ କୋର୍ଟରେ ଯେତେବେଳେ ବଲ୍ ଥିଲା ସେତେବେଳେ ଏ ପଦକ୍ଷେପ ନିଆଯାଇ ପାରିଥାନ୍ତା।
ମୁଁ ଆସୁଛି ସେ କଥାକୁ। ମାନ୍ୟବର ସୁପ୍ରିମକୋର୍ଟ ତା ଉପରେ ଯୋଉ ନିଷ୍ପତ୍ତି ନେଇଛନ୍ତି, ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି ଯେ ସାମାନ୍ୟ ରବି ତାଙ୍କର ପିଟିସନରେ ଗୋଟେ ତାଙ୍କର ପ୍ରେୟାର ଥିଲା ଯେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଶନ ଏଥିରେ ହଉ, ଯୋଉଟା କି ଗୋଟେ ଏନକ୍ୱାରି ହବ ଏ ବାଟରେ ଫର ଫ୍ୟାକ୍ଟ ଫାଇଣ୍ଡିଂ।
ବାସ୍ତବରେ ହୁଏତ ମାନ୍ୟବର ସୁପ୍ରିମକୋର୍ଟ କହିଥିବେ ଯୋଉ ସିଇସି ଏବଂ ଶାହ କମିଶନଙ୍କର ରିପୋର୍ଟର ଯୋଉ ଫ୍ୟାକ୍ଟ ଫାଇଣ୍ଡ ଅଛି, ଯୋଉ ଫ୍ୟାକ୍ଟସ ଥିଲା, ସେ ଫ୍ୟାକ୍ଟସ ଦ୍ୱାରା ସିଏ ସମ୍ପୂର୍ଣ୍ଣ ରୂପେ ହୁଏତ ଅବଗତ ଥିବେ ଯେ ଓଡ଼ିଶାରେ କୋଉଭଳି ଭାବରେ ମାଇନିଂ ଭାୟୋଲେସନ ହେଇଛି ଏବଂ ଓଡ଼ିଶା ଇନଷ୍ଟାନ୍ସ ଦେଇକି ଏକଥା ଓଡ଼ିଶା ଇନଷ୍ଟାନ୍ସ ଦେଇକି ସେ କହିଛନ୍ତି ଯେ we should learn.
ଖାଲି ଓଡ଼ିଶା ଇନଷ୍ଟାନ୍ସ ଦେଇନାହାନ୍ତି, କର୍ଣ୍ଣାଟକା କହିଛନ୍ତି, ଗୋଆ କହିଛନ୍ତି। partly ଇଏ ମିସଗାଇଡ କରୁଛନ୍ତି ଲୋକଙ୍କୁ।
Lenin, ମୁଁ ଟିକେ ସାରିଦିଏ। Lenin, don't disturb, please.
କୋଉଠି ଓଡ଼ିଶାର,
ଓକେ ମୁଁ ଲେଲିନ ବାବୁ ଆସିବେ ଆସିବେ ଆସିବେ।
Lenin, please don't disturb. ନାଇଁ, ଡିଷ୍ଟର୍ବାନ୍ସ କର ନାହିଁ। ଯଦି କରିବାର, this is intellectual debate,
ନାଇଁ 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 ନାଇଁ,
okay, ନାଇଁ ନାଇଁ,
don't disturb it, don't disturb it. It's not a political debate only.
okay
କୋଉଠି ଓଡ଼ିଶାର ନାଁ ସେଗ୍ରିଗେଟ କରି କୁହାହେଇନି।
ଲୋକେ ଜାଣିବା ଦରକାର ମାଇନିଂ ଇସ୍ୟୁରେ ସରକାର କୋଉ ଜାଗାରେ କାଠଗଡ଼ାରେ ଠିଆ ହେଇଛନ୍ତି, ଲୋକ
ନାଇଁ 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 ନାଇଁ
ଓକେ ଓକେ। ଶ୍ରୀଯୁକ୍ତ ରବି ଦାସ,
ଜାଣିବାର ଆବଶ୍ୟକତା ଅଛି।
ନାଇଁ,
ଶ୍ରୀଯୁକ୍ତ ରବି ଦାସ, ଯୋଉ କଥା ଲେଲିନ ବାବୁ କହୁଛନ୍ତି, ଏ ନିର୍ଦ୍ଦେଶ ରାଜ୍ୟ ସରକାରଙ୍କୁ ଏକ ପ୍ରକାର ଖଣି ଦୁର୍ନୀତିରେ କ୍ଲିନ୍ ଚିଟ୍, ଆପଣ ସେ ଅନୁଭବ କରୁଛନ୍ତି କି?
ମାନେ ଶୁଣନ୍ତୁ ଆଜ୍ଞା, କେମିତି କେଉଁ ଭାବରେ କହିବେ? ଦେଖନ୍ତୁ, ସିଏ ସୁପ୍ରିମକୋର୍ଟ ଓଡ଼ିଶାରେ ଖଣି କ୍ଷେତ୍ରରେ ବେଆଇନ କାର୍ଯ୍ୟ ହେଇଛି, ଇଲିଗାଲିଟି ହେଇଛି, କାହା ଉପରେ ରିଲାଏ କରିଛନ୍ତି? ତାଙ୍କର ନିଜେ ସେ ତ ସିଇସି ଉପରେ ରିଲାଏ କରିଛନ୍ତି, ଶାହ କମିଶନ ଉପରେ ରିଲାଏ କରିଛନ୍ତି, ଯେଉଁମାନେ ସମସ୍ତଙ୍କୁ ଭେଟିକି ଦେଇଛନ୍ତି ମତ। ଏବଂ କେଉଁଠି କେଉଁଠି ଭାୟୋଲେସନ୍ ହେଇଛି ସିଇସି ରିପୋର୍ଟ ଆପଣ ଦେଖନ୍ତୁ, ରାଜ୍ୟ ସରକାର ନାଁ କାହାର ଅଛି ଏଠି? ଏଇ ଯେଉଁ ଇଲିଗାଲିଟି ହେଲା ସେଥିରେ ରାଜ୍ୟ ସରକାରଙ୍କ ଭୂମିକା ନାହିଁ, କାହାର ଅଛି? ଆଉ ରାଜ୍ୟ ସରକାରଙ୍କ ଭୂମିକା ଅଛି। କଥା ହେଉଛି ସିଧାସଳଖ ଭାବରେ ଆପଣ ଏତିକି କହିପାରନ୍ତି, ରାଜ୍ୟ ସରକାର ଏତିକି ଖୁସି ହେଇପାରନ୍ତି ଯେ ଏଥିରେ ଗୋଟେ ବଡ଼ ଧରଣର ପଲିଟିକାଲ ଇନଭଲଭମେଣ୍ଟ ଅଛି, ଏଭଳି କୌଣସି ମନ୍ତବ୍ୟ ସୁପ୍ରିମକୋର୍ଟ ଦେଇନାହାନ୍ତି, ସେଥିରେ ରାଜ୍ୟ ସରକାର ଖୁସି ହେବା ଉଚିତ ଯେ ଆମେ ଗୋଟେ ବଡ଼ ଧରଣର ପଲିଟିକାଲ ଯେଉଁଟା ସତ କଥା, କିନ୍ତୁ ସେଇଟା ଯେହେତୁ ସୁପ୍ରିମକୋର୍ଟ ଜଜମେଣ୍ଟରେ ନାହିଁ, ସେଥିରେ ସେ ଖୁସି ହେବେ ଯେ ଆମେ କ୍ଲିନ୍ ଚିଟ୍ ପାଇଯାଇଛୁ ବୋଲି କହିପାରୁ। କିନ୍ତୁ ରାଜ୍ୟ ସରକାରଙ୍କ ବିନା ସହାୟତାରେ ଏ ଇଲିଗାଲିଟି ସମ୍ଭବ କି?
କିନ୍ତୁ
ଆପଣ କହିଲେ ଏ ସମ୍ଭବ କି? ଏବଂ ସିଇସି ମଧ୍ୟ ଲେଖିଥିଲା, ଶାହ କମିଶନ କଥା ଲେଖିଛନ୍ତି।
ସେ ପାର୍ଟରେ କାର୍ଯ୍ୟାନୁଷ୍ଠାନ କଥା କାହିଁ? କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ସେ ପାର୍ଟରେ କାର୍ଯ୍ୟାନୁଷ୍ଠାନ କଥା କାହିଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ?
ସୁପ୍ରିମକୋର୍ଟ ଗୋଟିଏ କଥା କହିଲେ, ଯେଉଁମାନେ ଲେସି ଯେହେତୁ ଖଣି ଆଇନରେ ନିର୍ଦ୍ଦିଷ୍ଟ ଭାବରେ ଅଛି, ଯେଉଁମାନେ ବେଆଇନ କାର୍ଯ୍ୟ କରିବେ ତାଙ୍କ ଉପରେ କ'ଣ ହେବ?
ଆଜ୍ଞା,
ଫାଇନ୍ ତାଙ୍କରି ଉପରେ, ଲେସିଙ୍କ ଉପରେ ହେବ। ଖଣି ଆଇନରେ ବ୍ୟବସ୍ଥା ଅଛି। ସୋ ସେଇଟାକୁ ସେ ଇନସିଷ୍ଟ କରିଛନ୍ତି।
ଅର୍ଥାତ୍ ସିଷ୍ଟମରେ ଯୋଉମାନେ ଜଡ଼ିତ ଏ ଆଜ୍ଞା,
ଏବଂ ସେ ଯାହା କହିଲେ 2008ରେ ଆମର ଯେଉଁ ପଲିସି ଅଛି, ମାନେ ମିନେରାଲ ପଲିସି, ସିଏ ମଧ୍ୟ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନି।
ଓକେ ଓକେ, ହୁଁ ହୁଁ ହୁଁ
ସେଥିପାଇଁ ଏକ୍ସପର୍ଟ କମିଟି ହେଇଛି, ସେଥିପାଇଁ ସେ ଏକ୍ସପର୍ଟ କମିଟି କରିବାକୁ ଯାଉଛନ୍ତି।
ହୁଁ
କାରଣ ଏଇଟା ଦେଖନ୍ତୁ, ସେଇ ସବୁ ଅଞ୍ଚଳ ଯାହା ସେ ସୁପ୍ରିମକୋର୍ଟ ରାୟରେ ମଧ୍ୟ ଅଛି, ସେଇସବୁ ଅଞ୍ଚଳ ଏନଭାୟରମେଣ୍ଟ ଦୃଷ୍ଟିରୁ ରାଜ୍ୟ ପାଇଁ, ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ, ଟ୍ରାଇବାଲ ମାନ ଆଦିବାସୀମାନଙ୍କ ଜୀବନ ଜୀବିକା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଜଙ୍ଗଲ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ହୁଁ ହୁଁ।
ଏକଥା ଉଲ୍ଲେଖ କରିକି ଏକଥା ସେ କହିଛନ୍ତି। ଏବଂ ତାର ଯେଉଁ କ୍ଷତି ହେଇଛି ସେ କେତେ ସହଜରେ ଭରଣା ହେଇପାରିବ ନା। ଏଇ ଯେଉଁ କ୍ଷତି ହେଇଛି ସେଇ ଫାଇନଟା ହେଇଛି, ଯେଉଁମାନେ ତମେ କରିଛ ତମେ ଏଥିପାଇଁ କିଛି ଜରିମାନା ଦିଅ, ସେଇ ହିସାବରେ କରାହେଇଛି।
ନାଇଁ, କ୍ଷତିଟା ଇରେଗୁଲାରିଟି ଯୋଉମାନେ କରିଛନ୍ତି ସେମାନଙ୍କୁ ଭରଣା କରିଦେବେ, କିନ୍ତୁ ଯୋଉମାନେ ଇରେଗୁଲାରିଟି ପାଇଁ ସମ୍ପୃକ୍ତ ଯୋଉମାନେ, ସେମାନଙ୍କ କଥା କଣ ରହିଲା?
ନାଇଁ, ସେଇଟା ହେଉଛି ସବୁଠୁ ବଡ଼ କଥା। ଆମେ ଯେଉଁଟା ବରାବର କହିଯାଉଥିଲୁ, ସେଥିରୁ କ'ଣ ଏମାନେ ମୁକ୍ତ କରିନେଇପାରିବେ? ସେ କାହିଁ ତା ରାଜ୍ୟ ସରକାର ଭିଜିଲାନ୍ସ ତଦନ୍ତ କାହିଁ କରିଥିଲେ? ଇଏ ମୁକ୍ତ କରିପାରିବେନି। ସୁପ୍ରିମକୋର୍ଟ ମୁଁ ଭାବୁଛି ଏ ମଧ୍ୟ ଗୋଟେ କାରଣ ହେଇପାରେ, ଯେହେତୁ ଏ ମାମଲା ଏତେ ଦିନ ଧରି ଚାଲିଛି, ଏତେ ଲୋକ ରହିଛନ୍ତି, ପୁଣି ଗୋଟାଏ କମିଶନକୁ ଗଲେ ଆହୁରି ଚାଲିବ, ସିଏ ଗୋଟେ ଆକୁ ଏଣ୍ଡ କରିବାକୁ ଚାହିଁଲେ, ଏ ମ୍ୟାଟରକୁ ଏଣ୍ଡ କରିବା, ଗୋଟେ ପୂର୍ଣ୍ଣଚ୍ଛେଦ ପକେଇବା, ଏଇ ଲକ୍ଷ୍ୟରେ ମୁଁ ଭାବୁଛି ସୁପ୍ରିମକୋର୍ଟ।
ମୁକ୍ତ ତ ହେଇଗଲେ, ମୁକ୍ତ କିଭଳି? ଆଜ୍ଞା ଆଜ୍ଞା ଆଜ୍ଞା, ଓକେ,
କାରଣ କେତେ ବର୍ଷ 2009ରେ ଆମେ ପ୍ରଥମେ ଆକୁ ସୁପ୍ରିମକୋର୍ଟକୁ ଯାଇଥିଲୁ, ଆଜି 2017।
ହୁଁ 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 ହୁଁ,
ତେଣୁ ସେଇ ଦୃଷ୍ଟିରୁ ଏବଂ ସିବିଆଇକି ଯାଇଥିଲେ ଆଉ 5 ବର୍ଷ।
ଓକେ,
ତ ଏଇ ଯେଉଁକୁ ନେଇକି ମୁଁ ଭାବୁଛି ସେ କହିଛନ୍ତି। କିନ୍ତୁ ଏହାଦ୍ୱାରା ଅର୍ଥ ନୁହେଁ ଯେ ଏଇସବୁଥିରେ ଯେଉଁମାନେ ଯେଉଁ ଅଧିକାରୀମାନେ ସମ୍ପୃକ୍ତ, ଏଇ ଯେଉଁ ଇଲିଗାଲିଟି ହେଲା ସେମାନେ ଫାଇନ୍ ଦେଇପାରନ୍ତି, କିନ୍ତୁ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ?
ହୁଁ, ଆଜ୍ଞା, ଓକେ।
ରାଜ୍ୟ ସରକାର କ୍ଷମତା ଅଛି।
ଲେନିନ ବାବୁ, କ୍ଲିନ୍ ଚିଟ୍ କୌଣସି ପରିସ୍ଥିତିରେ ବି ନୁହେଁ ଏବଂ ଯୋଉ କଥା ପୃଥ୍ୱୀରାଜ ବାବୁ କହୁଥିଲେ, ଏ କଥା ସ୍ପଷ୍ଟ ମେନସନ ମଧ୍ୟ ରହିଛି କିଭଳି ଭାବରେ ଇରେଗୁଲାରିଟି କଥା ତାଙ୍କ ରାୟରେ ସୁପ୍ରିମକୋର୍ଟ ଉଲ୍ଲେଖ କରିଛନ୍ତି।
ପୃଥ୍ୱୀରାଜ ବାବୁ କହିଲେ,
ହୁଏତ ଦଣ୍ଡବିଧାନ କଥା ଏଥିରେ ନାହିଁ, ବ୍ୟବସ୍ଥା ନାହିଁ।
ଶୁଣନ୍ତୁ, ପୃଥ୍ୱୀରାଜ ବାବୁ କହିଲେ ଇଣ୍ଟେଲେକ୍ଚୁଆଲ ଡିବେଟ୍, ମୁଁ ବି ରାଜି ଏଇଟା ଇଣ୍ଟେଲେକ୍ଚୁଆଲ ଡିବେଟ୍ ବୋଲି। କିନ୍ତୁ ପୃଥ୍ୱୀରାଜ ବାବୁ ଯେତେବେଳେ ଇଣ୍ଟେଲେକ୍ଚୁଆଲ କହୁଛନ୍ତି, ସିଲେକ୍ଟିଭଲି କିଛି ଲାଇନକୁ କାଟି କିଛି ଲାଇନଟା ପଢିବା ଇଣ୍ଟେଲେକ୍ଚୁଆଲିଜମ ନୁହେଁ। ଆପଣଙ୍କର କ୍ୟାଟେଗୋରିକାଲି ସେ କହୁଛି, ସୁପ୍ରିମକୋର୍ଟ ଡିରେକ୍ସନ ଦେଇଛି ସେଣ୍ଟରକୁ ଯେ ତୁମେ କାର୍ଯ୍ୟକାରୀ କର ଯୋଉଟା କରିପାରିନ। 2008 ମସିହାର ଗୋଟେ decade old national mineral policy ଅଛି, ତାକୁ ତଦନ୍ତ କରାଯାଉ, ଯେମିତି କନଜରଭେସନ ଆଉ ମିନେରାଲ ଡେଭଲପମେଣ୍ଟ ହବ। କୋଉ ପରିପ୍ରେକ୍ଷୀରେ? ସେ କେବଳ ଓଡ଼ିଶାକୁ ରଖିକିରି ନୁହେଁ,
ନିଶ୍ଚିତ
ଯୋଉ ପାରାଗ୍ରାଫଟି ମୁଁ ପଢିଲି ତାର ଇଣ୍ଟରପ୍ରିଟେସନ ଟି କୁହ, ଯଦି କହିବାର ଅଛି ତାର ପାରାଗ୍ରାଫଟି କୁହ।
ସେଠି ଗୋଆ ଅଛି, ସେଠି ଗୋଆ ଅଛି, ସେଠି ଗୋଆ ଅଛି। ଏଇଟା ପୁରା ଏଇଟା ମୁଁ ତ କହୁଛି ସେଇଟା ଗୋଆ ଅଛି, କର୍ଣ୍ଣାଟକା ଅଛି, Goa ଅଛି, Karnataka ଅଛି।
ନା, ମୁଁ ସେ ଯୋଉ ପାରାଗ୍ରାଫଟି ମୁଁ କହିଲି ତାର ଇଣ୍ଟରପ୍ରିଟେସନ କୁହ। You are telling something else, you are diverting the topic.
ଏମାନେ ବର୍ତ୍ତମାନ କଣ ଯୋଉ ମିଛ ହାଉଲିଂ କରିଥିଲେ, ଯୋଉ ରାଜ୍ୟ ସାରା ଅଦରକାରୀ ଭାବେ ଗୋଟେ କେଅସ୍ କରିଥିଲେ, ବର୍ତ୍ତମାନ ଜାଣିଲେ ସତ କଣ। ଆଉ ଗୋଟେ କଥା ଆପଣ ମାନେ ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ କଥା ଦେଖନ୍ତୁ, ଗୋଟେ ଏମବି ଶାହା କମିଶନ ଲାଗିଲା ପରେ ବି ସୁପ୍ରିମକୋର୍ଟ କହୁଛନ୍ତି ଏମବି ଶାହା ଆଉ ଥରେ ନୁହେଁ, ଗୋଟେ ରିଟାୟାର୍ଡ ଜଜ୍ ଅଫ ସୁପ୍ରିମ କୋର୍ଟ, ସେ ତା ଉପରେ ଯୋଉ ଫର୍ଦର ଯୋଉ ଓଭରଅଲ ପଲିସି ଉପରେ ହବ, ଆଉ ଜଣେ ନୂଆ ଜଜ୍, there is a question mark again.
ସତଟା କ'ଣ ବାହାରିଲା? ଦୁର୍ନୀତି ହେଇନି ବୋଲି ବାହାରିଲା କି?
ମତେ retired judge of Supreme Court MB Shah କଣ retired judge of Supreme Court ନଥିଲେ କି?
Retired ଜଜ୍।
ତାଙ୍କର ତ ଗୋଟେ
Again, there is
ନାଇଁ
ଓପିନିଅନ ତ ତାକୁ ଦେଇଛନ୍ତି,
a mistake. There is a mistake.
ନାଇଁ, ଏଇଟା
ତାକୁ ତା ଜାଗାରେ
ଏଇଟା mistake.
Future, ଏଇଟା
opinion ତ ଦେଇଛନ୍ତି।
That is for reformation.
future policy, ଏଇଟା ଫ୍ୟୁଚର ପଲିସି,
ଏଇଟା for reformation,
ମୁଁ
future.
future reformation.
ତ କହୁଛି ଗୋଟେ ଜାଗାରେ ଏମବି ଶାହା ବି ତାଙ୍କର ଗୁଡେ Recommendation ଦେଇଥିଲେ,
MB Shah was for fact finding.
ନାଇଁ
No, ଭୁଲ କହୁଛ ଲେନିନ।
ବହୁତ ଗୁଡେ। ନାଇଁ, ଆପଣ ନାଇଁ, ମୁଁ ଯୋଉଟା ଶୁଣନ୍ତୁ,
ଲେନିନ, ଯୋଉଟା ଠିକ ସେ କଥା କୁହ।
ନାଇଁ, ଏଇଟା
ଏନବି ଶାହା ଜଷ୍ଟିସ, ଶୁଣ ଶୁଣ ଶୁଣ, ମୁଁ
ମୁଁ କାହିଁକି ଆପଣ ଯୋଉଟା
ତାମାନେ
କହିଦଉଛି, Justice
why do you say?
Shah commission ସେ ରିଜେକ୍ଟ କରିଦେଇଛନ୍ତି।
NB Shah was
ମତେ
ନାଇଁ
for fact finding,
ଲାଗୁଛି ସେଇଟା,
ନାଇଁ, ନୋ ନୋ, ନାଇଁ ନାଇଁ ନାଇଁ
was for fact finding.
ମତେ ତ ଲାଗୁଛି, ମୁଁ ତ ଏଇଟା ମୋର ବ୍ୟକ୍ତିଗତ ମତ
ଭୁଲ କଥା।
ନାଇଁ, ବ୍ୟକ୍ତିଗତ ମତ ସେମିତି କେମିତି ହବ?
ଯେ ଶାହା କମିଶନର ଓପିନିଅନକୁ ଓଭରରାଇଡ କରିକିରି Supreme court ବର୍ତ୍ତମାନ କହୁଛନ୍ତି ଜଣେ ରିଟାୟାର୍ଡ ସୁପ୍ରିମ କୋର୍ଟ
Shah Commission was doing the fact finding work.
ଏଇଟା ଭବିଷ୍ୟତ
That is for
ଜଜକୁ
ପାଇଁକା,
future reformation.
ନେଇକିରି ଭବିଷ୍ୟତ ଜିନିଷଟା ଦେଖିବେ।
ଇଏ ଭବିଷ୍ୟତ।
ଆଉ Shah commission ଯୋଉ ଜିନିଷ, ଶାହା କମିଶନ ଯୋଉ କହିଥିଲେ ତାକୁ ପ୍ରତ୍ୟାଖ୍ୟାତ କେମିତି କରିଛନ୍ତି ସିବିଆଇ?
That is for future reformation. ଭୁଲ କହୁଛ।
ଯୋଉଟା ସେ ଚାହୁଁଥିଲେ, ଯୋଉ ପଲିଟିକାଲ କନେକ୍ସନଟାର ମିଛ ଜିନିଷ ଯାଇକିରି ଇନକ୍ୱାରି ହବ ସିବିଆଇ ମାଧ୍ୟମରେ, ସେ ଜିନିଷ ନାହିଁ, ସେ ଜିନିଷ ବିଲକୁଲ ନାହିଁ। ଆଉ ସିଲେକ୍ଟିଭଲି ତୁମେ କହିବ ଯେ କର୍ଣ୍ଣାଟକାରେ ଯୋଉ କର୍ଣ୍ଣାଟକାରେ ହେଇଛି, ଗୋଆରେ ହେଇଛି, ଓଡ଼ିଶାରେ ମଧ୍ୟ ହେଇଛି। ତମର ଯେତେବେଳେ ସୁପ୍ରିମକୋର୍ଟ କହୁଛନ୍ତି ତିନିଟି ରାଜ୍ୟରେ ଖାଲି ନୁହେଁ, ଓଭରଅଲ ଯୋଉଠି ଯୋଉଠି ମିନେରାଲ ଅଛି ସେ ମିନେରାଲ ଉପରେ
ଓକେ
I have a point.
national mineral ପଲିସିକୁ
Okay,
ମୁଁ ଏଇ କଥାଟା
ଆଉ ଥରେ
ପୃଥ୍ୱୀରାଜ ବାବୁ, ପୃଥ୍ୱୀରାଜ
କହୁଛି ଶକ୍ତି ବାବୁ।
ତୁମେ ତଦନ୍ତ କର।
ବାବୁ, ନାଇଁ ନାଇଁ, ପୃଥ୍ୱୀରାଜ ବାବୁ, ଆପଣ ଯେତେ ଯାହା କହିଲେ ବି ସିଏ ବର୍ତ୍ତମାନ ତାଙ୍କୁ ସୁଯୋଗ ମିଳିଛି, ଛାତି ବାଡ଼େଇ କହିବେ ଯେ ଆମେ କ୍ଲିନ୍, ଆମେ କ୍ଲିନ୍।
ସତଟା ସୁଯୋଗ କଣ?
ଆବସଲ୍ୟୁଟଲି ନୁହେଁ, ଆବସଲ୍ୟୁଟଲି ନୁହେଁ। ମୁଁ ଆଜି ବି କହୁଛି, ଇଣ୍ଟରପ୍ରିଟେସନ ଏ ଯୋଉ ଜଜମେଣ୍ଟର ପ୍ରତି ପଏଣ୍ଟର ଇଣ୍ଟରପ୍ରିଟେସନ କହୁଛି ଏ କଥା ଯେ ଓଡ଼ିଶାରେ ଯୋଉ ଖଣି ଦୁର୍ନୀତି ହେଇଛି, ଓଡ଼ିଶାରେ ଯୋଉ ଖଣି ଇରେଗୁଲାରିଟି ହେଇଛି, ଯୋଉ ଭାୟୋଲେସନ ଅଫ ସେକ୍ସନ ହେଇଛି।
କୋଉଠି କହୁନି, କୋଉଠି ଗୋଟେ ଜାଗାରେ କହୁନି ଓଡ଼ିଶାରେ ଇରେଗୁଲାରିଟି କଥା, ଗୋଟିଏ ଜାଗାରେ କହୁନି ଆପଣ।
କହିସାରେ, let me finish.
ନାଇଁ, ଆପଣ ତ ମତେ କହିବାକୁ ସୁଯୋଗ ଦେଲେନି, you have also disturbed me.
ତମେ କହିବାକୁ ତ ସୁଯୋଗ ଦିଅ। You are disturbing me. You are disturbing me. Then you speak. Then you only speak.
ନାଇଁ, ମୁଁ ତ କହୁଛି ସେଇଟା, ଆପଣ
Then you only
ନାଇଁ ନାଇଁ,
ମିଛ ଗୋଟେ କହିବେ, ଆମେ
No.
ଓକେ, ନାଇଁ
If you no,
ଇମିଡିଏଟଲି କାଉଣ୍ଟର କରିବାଟା ଆମର
ନାଇଁ, ଗୋଟେ କଥା କୁହନ୍ତୁ।
if you
ଦାୟିତ୍ୱ।
ନାଇଁ ନାଇଁ ନାଇଁ,
disturb me, then you speak.
ନାଇଁ,
ଗୋଟେ ମିନିଟ୍, ଗୋଟେ ମିନିଟ୍।
ନାଇଁ, ଗୋଟେ ଆଜି ଫରେଷ୍ଟ କ୍ଲିୟରାନ୍ସ ରେ ଭାୟୋଲେସନ ହେଇଛି, that is clear.
ନାଇଁ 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 ନାଇଁ, Okay,
Environmental clearance ରେ ଭାୟୋଲେସନ ହେଇଛି,
ନାଇଁ ନାଇଁ
କୋଉଠି ଲେଖିନି,
that is clear.
ନାଇଁ, ଗୋଟେ କଥା, Prithviraj ବାବୁ,
କୋଉଠି ଲେଖା ହେଇନି, ମିଛ କହୁଛନ୍ତି।
It is there everywhere.
ପୃଥ୍ୱୀରାଜ ବାବୁ, ନାଇଁ ନାଇଁ,
You
କୋଉଠି ଲେଖା
ପୃଥ୍ୱୀରାଜ
go through
ହେଇନି?
ବାବୁ, Prithviraj babu,
No,
the judgment, then you speak.
okay okay, ନାଇଁ ନାଇଁ,
what judgment you are showing it
Go through the judgment,
Prithviraj Babu,
to me?
then you speak.
କୋଉଠି ଆପଣ ଦେଖାନ୍ତୁ, କୋଉ
ଯଦି ସବୁ
ପୃଥ୍ୱୀରାଜ ବାବୁ,
ଜଜମେଣ୍ଟ ଆପଣ ଦେଖାନ୍ତୁ, କୋଉଠି କହିଛି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଇଛି?
ପ୍ରତି ପେଜ ରେ ଦେଖେଇବି, ପ୍ରତି ପେଜ ରେ ଦେଖେଇବି।
ମିଛ କହିଲେ ଆପଣ ଦେଖାନ୍ତୁ, ଆପଣ ଦେଖାନ୍ତୁ, ଆପଣ ଦେଖାନ୍ତୁ କୋଉଠି ଓଡ଼ିଶାରେ କରୁଛି ବୋଲି
Violation of MMDR Act, violation of MMDR Act in every page is there.
ଓକେ ଓକେ ଓକେ, ଲେଲିନ ବାବୁ,
ଲେଖିଛି।
And ଏକଥା
ଆରେ ଶକ୍ତି ବାବୁ,
ନାଇଁ ନାଇଁ, ଲେଲିନ ବାବୁ,
କହିଛନ୍ତି, ଶୁଣି ସାର୍, ଲେନିନ
ଆପଣ କୁହନ୍ତୁ, ସେ ଦେଖେଇବେ।
ନାଇଁ ନାଇଁ ନାଇଁ, ଗୋଟେ ମିନିଟ୍, ଗୋଟେ
ଶୁଣି ସାର୍,
ମିଛ କହିକିରି
ମିନିଟ୍,
ପୁରା ନୁହେଁ।
କୁଆଡେ ପଳେଇବେ ମ?
ଗୋଟେ ମିନିଟ୍।
ନାଇଁ,
You draw the ପୁରା ଜଜମେଣ୍ଟ ଟାକୁ, 214 ପେଜ ର ଜଜମେଣ୍ଟ କୁ ଏଇଠିକୁ ଆଣ and I will show you
okay,
you
114,
page by page
ତାହେଲେ ଏବେଠୁ
114,
where it is.
କହି କଣ ଦଉଛନ୍ତି?
ଆଚ୍ଛା, ଦ୍ୱିତୀୟ
114, ଓକେ ଓକେ ଓକେ,
ନାଇଁ ଆଜ୍ଞା, ମିଛ, ବିଜେପିର ମିଛ ସବୁ କଥାରେ,
କଥା ଯୋଉ କଥା ସେ କହିଛନ୍ତି,
ନାଇଁ ନାଇଁ ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଓକେ ଓକେ, ପୃଥ୍ୱୀରାଜ
ଏଇଟା ବି ଗୋଟେ ବଡ ମିଛ।
ସତ୍ୟବାଦୀ ଯୁଧିଷ୍ଠିର କେବଳ ଆପଣ ମାନେ ଶୁଣନ୍ତୁ ମୋ କଥାଟା,
ବାବୁ, ନାଇଁ ନାଇଁ,
ମିଛ ବିଜେପି, ମିଛର
ଭୁଲ କଥା କୁହନ୍ତୁ ନାହିଁ, ଭୁଲ କଥା
ପୃଥ୍ୱୀରାଜ ବାବୁ,
ପୁହେଳିକା, ଆଉ ସେ କିଛି ନୁହେଁ।
କୁହନ୍ତୁ ନାହିଁ। ଯୋଉ ଆଜି ଓଡ଼ିଶାବାସୀଙ୍କୁ ବହୁତ ବିଭ୍ରାନ୍ତ କଲେଣି, ଆଉ ବିଭ୍ରାନ୍ତ କରନ୍ତୁ ନାହିଁ।
ସେ କାହିଁ ଦେଖେଇ ପାରୁନାହାନ୍ତି? ଶକ୍ତି ବାବୁ ଏତେ ବଡ ପାଟିକିରି କହୁଛନ୍ତି ଓଡିଶା ବୋଲି ଲେଖା ହେଇଛି, ଗୋଟିଏ ଦେଖାନ୍ତୁ।
ଆପଣ ଓଡ଼ିଶା, ଆପଣ
50 ଜାଗାରେ କହୁଛନ୍ତି, ଗୋଟିଏ ଜାଗାରେ ଦେଖାନ୍ତୁ।
ଏଇଠି ପଢୁଛି ମୁଁ, ଶୁଣନ୍ତୁ, ଆଉ ଥରେ ଶୁଣନ୍ତୁ, ଯୋଉ ପାରାଗ୍ରାଫ ମୁଁ ପଢିଥିଲି, ଜଷ୍ଟ ଲିସନ ଟୁ that.
ହଁ, ପଢିବେ,
ଯଦି ଧୈର୍ଯ୍ୟ ଅଛି, listen to that.
ଧୈର୍ଯ୍ୟ ଅଛି, ମୁଁ ବି ଆପଣ ମୁଁ ତ ଧରିଛି।
At present, keeping in mind the indiscriminate mining operation in Odisha, not in India.
ହଁ,
Okay, it does appear that there is no effective check on mining operation, nor is there any effective mining policy. The National Mineral Policy 2008 seems to be only on paper and is not being enforced, perhaps due to the involvement of very powerful vested interest or failure of norm.
Yes, that is why they have asked the center. They have asked the center to relook on the national mineral policy.
ପରେ if you will not understand, if you will not understand, ଜାଣିକି ଯଦି ନ ବୁଝିବାକୁ ଚେଷ୍ଟା କରିବ,
ୟାଙ୍କର ମତେ ବିଜେପି ଲୋକଙ୍କଠୁ ବୁଝେଇବାର
ଓକେ ଓକେ
ନା,
ଆବଶ୍ୟକ ନାହିଁ।
ଓକେ,
ଯଦି ଜାଣିକି ନ ବୁଝିବାକୁ ଚେଷ୍ଟା କରିବ,
Center has directed, it has center has been directed to relook.
Lenin,
ଆଜ୍ଞା,
ଆଉ ଆପଣ ତାକୁ ବୁଲେଇକିରି ଷ୍ଟେଟ ଉପରକୁ ଦେବେ।
ଶୁଣ ଶୁଣ, ନାଇଁ, ଷ୍ଟେଟ ଉପରେ ନାଇଁ, ଯାହାକୁ ସାଧାରଣ
ଏବେ ପର୍ଯ୍ୟନ୍ତ ମିଛ କହୁଥିଲେ, ମିଛ ଧରା ପଡିଲା।
ନାଇଁ ନାଇଁ, ଗୋଟେ କଥା, ଗୋଟେ
ନାଇଁ,
ଲୋକଟିକୁ ପଚାରିଲେ ବି he will speak what is
କଥା, ଗୋଟେ କଥା, ଶ୍ରୀଯୁକ୍ତ
ନାଇଁ,
right.
Rabi Das,
don't tell lie.
ମୁଁ
ଶ୍ରୀଯୁକ୍ତ ରବି ଦାସ, ଓକେ,
ଆପଣ ମିଛର
ଯାହା
ନାଇଁ ନାଇଁ, ଠିକ ଠିକ
ବୁଝିପାରୁନି ମୁଁ।
ପଢୁଥିଲି, ସେ କଥାର ଅର୍ଥ କଣ ଯଦି ନ ବୁଝି ପାରୁଛ, ମୁଁ ଭାବୁଛି ତମେ ମିଛ କହୁଛ ତାହେଲେ।
ଠିକ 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 ଅଛି, ନାଇଁ ନାଇଁ, ଓକେ ଓକେ ଓକେ, ଶ୍ରୀଯୁକ୍ତ ରବି ଦାସ, ଯୋଉ କଥା ପୃଥ୍ୱୀରାଜ ବାବୁ କହିଲେ, ଯୋଉ କଥା ପଢିଲେ, ଇରେଗୁଲାରିଟି କଥା ଯଦିଓ ତାଙ୍କ ରାୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, କିନ୍ତୁ ଯେତେବେଳେ କୌଣସି ଦଣ୍ଡବିଧାନ କଥା ବା ସିବିଆଇ ତଦନ୍ତ, କୌଣସି ଇନକ୍ୱାରି କଥାକୁ ଯେତେବେଳେ ଗ୍ରହଣ କରୁନାହାନ୍ତି, ଏସବୁ ଉଲ୍ଲେଖର କିଛି ମାନେ ରହିଯାଉଛି କି?
ନାଇଁ, ମୁଁ ପ୍ରଥମରୁ କହିଛି ଯେ ରାଜ୍ୟ ସରକାର ଏତିକିରେ ଖୁସି ହେବା କଥା ନିଶ୍ଚିତ ହେଉଛନ୍ତି ଯେ ଆମ ଉପରକୁ ଯେଉଁ ବିପଦ ଆଶଙ୍କା ଥିଲା ସେ ଆଶଙ୍କାଟା ଦୂର ହେଇଯାଇଛି। କିନ୍ତୁ ଏଇ ଯେଉଁ ଇଲିଗାଲିଟି, ବେଆଇନ କାରବାର ନ ହେଇଥିଲେ ତ ଫାଇନ୍ ପ୍ରଶ୍ନ ଉଠନ୍ତା କୋଉଠି?
ହଁ, ଇଲିଗାଲିଟି ସାର୍, ଆପଣ ସେଇଥିରେ କେହି କହୁନାହାନ୍ତି।
କିଛି ମୁଁ ଆସୁଛି, ଯେହେତୁ ଇଲିଗାଲିଟି ଏବଂ ଶାହା କମିଶନ ସେୟା କହିନି କେବଳ, ସିସି ମଧ୍ୟ ସେୟା କହିଛି।
ହଁ,
CC part of the Supreme Court body, ଯିଏକି ତାକୁ ମଧ୍ୟ ଦେଖିଛନ୍ତି, ସେ କଥା କହିଛନ୍ତି।
ଲେଲିନ ବାବୁ ଯୋଉ କଥା କହିଲେ ଗୋଟେ ପ୍ରକାର ଏଟା ଶାହା କମିଶନଙ୍କ, ଆଜ୍ଞା,
ଏବଂ ସେଥିରେ ରାଜ୍ୟ ସରକାରଙ୍କୁ ମଧ୍ୟ ସେମାନେ ସେନ୍ସର କରିଛନ୍ତି, ରାଜ୍ୟ ସରକାର ଯୋଉ କଥା କରିବା କଥା କରିନାହାନ୍ତି।
ସାର୍, କୋଉଠି କରିଛନ୍ତି? ସାର୍, କୋଉଠି କରିଛନ୍ତି?
ଯୋଉଥିପାଇଁ କି ଯୋଉ
ସାର୍, ଆପଣ ଜ୍ଞାନୀ ଗୁଣୀ ଲୋକ, କୋଉଠି କରିଛନ୍ତି ଯେ ରାଜ୍ୟ ସରକାରକୁ ସେନ୍ସର କରିଛନ୍ତି? ଟିକେ ଦେଖାନ୍ତୁ କୋଉ ଜାଗାରେ
କଣ କୋଉଠି ଏଇଥିରେ ଏଇ କଥା ନୁହେଁ।
ସେନ୍ସର
ଆଗରୁ ମୁଁ କହିଲି ସୁପ୍ରିମ ସିଇସି ରିପୋର୍ଟରେ ଶୁଣ,
ସାର୍, କୋଉଠି ଦେଖେଇଦେଲେ ଆପଣ? ଆପଣ ତ ଜ୍ଞାନୀ ଗୁଣୀ, ଆମର ପୂଜ୍ୟ, ଆପଣ ଦେଖାନ୍ତୁ ସାର୍
ସିଇସି ରିପୋର୍ଟରେ ସେଇଟା ହେଲା ବୋଲି ଆପଣ କାହିଁ ଆପଣ ଖଣି ବନ୍ଦ କାହିଁ କରୁଥିଲେ?
କୋଉଠି। ଆଜ୍ଞା, CEC report, MB Shah report, ତା ଭିତରେ କଣ୍ଟ୍ରାଡିକ୍ଟୋରି ଅଛି।
ଆପଣ କାହିଁ ଖଣି ବନ୍ଦ କରିଥିଲେ?
ଖଣି ଆପଣ ଯଦି ବନ୍ଦ ନ କଲେ ବି ଆପଣଙ୍କର କେଓସ୍ ଯୋଉ ବିରୋଧୀ ବାଲା ସବୁବେଳେ କରୁଛନ୍ତି,
କାହିଁ ବନ୍ଦ କଲେ? ନାଇଁ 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 ନାଇଁ,
ଭୁଲ କଥା, ଭୁଲ କଥା, ଭୁଲ କଥା,
ଆପଣଙ୍କର କେଓସକୁ ଆପଣ
ଭାବନ୍ତୁନି।
ଭୁଲ କଥା।
ଆପଣ ବେଆଇନ କାର୍ଯ୍ୟ ହେଇଥିଲା ବୋଲି ସିଇସି କହିଲା ପରେ ଆପଣ ବନ୍ଦ କଲେ, ଆପଣ ବନ୍ଦ କରିଦେଲେ, ହଁ ନା ନାଇଁ?
ଏନକରେଜ କରିବେ ନା? ନା, ବେଆଇନ କି ଆଇନ ତଦନ୍ତ ହେଲେ ଜଣା ପଡିବ ନା ସାର୍। ବେଆଇନ କି ଆଇନ ତଦନ୍ତ ହେଲେ ଜଣା ପଡିବ। ତଦନ୍ତ ହେଲା, ବେଆଇନ ବେଲି କି ଆଇନ ବେଲି ଜଣା ପଡିଲା। ଏଇଟା ଆଇନ ତ ଜିନିଷ, ଯୋଉ ଯେତିକି ଆଇନ ତ ହେଇଛି ସେଇଟା ଠିକ, ଯୋଉଗୁଡା ଦୋଷ ହେଇଛି ଦୋଷୀ ଦଣ୍ଡ ପାଇବେ। ଆଉ ଏଥିରେ କୋଉଠି, ଆପଣ ତ ଜ୍ଞାନୀଗୁଣୀ ଲୋକ, କୋଉଠି ଲେଖା ହେଇଛି ରାଜ୍ୟ ସରକାରକୁ ସେନ୍ସର କରିଛନ୍ତି? I didn't find anywhere ଯୋଉଠି ରାଜ୍ୟ ସରକାରକୁ
ନାଇଁ ନାଇଁ,
ଓକେ, ଲାଷ୍ଟ
ସେନ୍ସର କରାଯାଇଛି,
ଏଇଥିରେ ନୁହଁ, ସିଜ୍
ନାଇଁ
କୋଉଠି ରାଜ୍ୟ ସରକାରକୁ ଇଙ୍ଗିତ କରାଯାଇଛି।
କରାହେଇଛି।
ମୁଁ ତ କାହିଁ କୋଉଠି ଦେଖିନି।
ଓକେ, ଫାଇନାଲ କମେଣ୍ଟ
ଆରେ ରାଜ୍ୟ ସରକାର ତ ଇମ୍ପ୍ଲିମେଣ୍ଟ କରି, ଆଉ କିଏ କରିବା କଥା?
ନା, ଇମ୍ପ୍ଲିମେଣ୍ଟ କରିବେ କିନ୍ତୁ ଇଙ୍ଗିତ
ନିଶ୍ଚିତ ରୂପେ,
କିଏ କରିବା ଲୋକ କିଏ?
ହେଇନି। ନାଇଁ, ରାଜ୍ୟ
ଆରେ ଭାଇ, ଓପନିଂ
କେନ୍ଦ୍ର
ସରକାରକୁ ଇଙ୍ଗିତ
ଷ୍ଟେଟମେଣ୍ଟ,
ସରକାର କୋଉଠି ଇମ୍ପ୍ଲିମେଣ୍ଟ
ହେଇନି।
ଖାଲି ଓପନିଂ
କରୁନାହାନ୍ତି?
ନାଇଁ,
ଷ୍ଟେଟମେଣ୍ଟଟା ଦେଖିଦେଲେ ଜଜମେଣ୍ଟର
ମୁଁ ଦେଖିଛି,
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ।
ଓକେ,
you will be very clear.
ମୁଁ ଦେଖିଛି, nowhere state
ଏ ଓପନିଂ statement ଆରେ ଆମକୁ ଦେଖାଯିବ ନାହିଁ
ଗୋଟେ କଥା
government has been indicated.
because you are fighting for your party.
Lenin babu, Prithviraj ବାବୁ, ଗୋଟେ କଥା।
Let's go to the truth, go to the
You are also fighting for your party, you are not
Okay,
truth, go
fighting for the nation.
final comment, final comment Prithviraj
to the fact. No,
ଆପଣଙ୍କଠୁ ଫ୍ୟାକ୍ଟ ଶିଖିବୁ
babu,
ଭୁଲ କଥା, ଫ୍ୟାକ୍ଟ ଶିଖିବା
ଆମେ।
Prithviraj ବାବୁ, ପୃଥ୍ୱୀରାଜ ବାବୁ, ଏବେ ବେଆଇନ ଯୋଉ ଜରିମାନା 100% ଆଦାୟ ହେଇପାରିବ କି ପୃଥ୍ୱୀରାଜ ବାବୁ?
ଦରକାର ନାହିଁ, ତମେ ବହୁତ ଜ୍ଞାନୀ ଗୁଣୀ। ଦେଖନ୍ତୁ, ରାଜ୍ୟ ସରକାରଙ୍କର ପୁରା ଏଥିରେ ଭୂମିକା ଅଛି। ରାଜ୍ୟ ସରକାର କଣ କରିବେ? ଆଜି ପର୍ଯ୍ୟନ୍ତ 61,000 କୋଟି ଟଙ୍କା ଛୋଟିଆ ଆମାଉଣ୍ଟ ନୁହେଁ।
ଆଦାୟ ହେଇପାରିବ କି ଆଜ୍ଞା?
61,000 କୋଟି ଟଙ୍କା ଯୋଉ କଥା ଆଦାୟ ହେବା ପାଇଁ ଯୋଉଟା ରେକମେଣ୍ଡେସନ ଥିଲା ଶାହ କମିଶନଙ୍କର, ଛୋଟିଆ ଆମାଉଣ୍ଟ ନୁହଁ।
ହେଇପାରିବ କି
ରାଜ୍ୟ ବଜେଟର 60% of state budget for a year.
ନାଇଁ?
ଆଜି ନିଶ୍ଚିତ ଆମେ ଚେଷ୍ଟା କରିବା, ରାଜ୍ୟ ସରକାର ଯଦି ନ କରିବେ କଥା ଜଣା ପଡିବ ରାଜ୍ୟ ସରକାର ଯୋଉ ଦୁର୍ଭାଗ୍ୟପୂର୍ଣ୍ଣ ଚଞ୍ଚକତା କରିଛନ୍ତି
ହେଇପାରିବ?
ଟିକେ ଧୈର୍ଯ୍ୟ ରୁହନ୍ତୁ।
ଏଥିରେ ଆଜି ପର୍ଯ୍ୟନ୍ତ।
ଆଜି ଆସିଛି, ଆଜି ଡେଇଁ ପଡିବେ?
ଏଥିରେ ରାଜ୍ୟ ସରକାର ଆଜି ପୁରାପୁରି ଭାବରେ ପ୍ରାକୃତିକ ସମ୍ପଦ ସାଙ୍ଗରେ ଆଦିବାସୀ ସମାଜକୁ ବି ପ୍ରତାରଣା
ଓକେ ଆଜ୍ଞା,
ସେଣ୍ଟରକୁ
କରିଛନ୍ତି।
ଠିକ।
ସେଥିରେ ନୈତିକତାର ବୋଝ ତାଙ୍କ ଉପରେ ଲଦିବ।
ସେଇଥିପାଇଁ କୁହାହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଏ ପ୍ରସଙ୍ଗରେ ଆମ ସହିତ ଡିବେଟ୍ରେ ଭାଗ ନେଇଥିବାରୁ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ରବି ଦାସ। କଥା ହେଉଛି ଯେ ରାୟ ଆସି ସାରିଛି, ରାଜ୍ୟ ସରକାର ନିଶ୍ଚିତ ରୂପେ ବାହା ବାହା ନେବେ, ଯେହେତୁ ସିବିଆଇ ତଦନ୍ତକୁ ଏଡ଼େଇ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ବେଆଇନ କାରବାର କରିଥିବା କମ୍ପାନୀ ଗୁଡ଼ିକ ଠାରୁ କିଭଳି ଭାବରେ ଜରିମାନା ଅର୍ଥ ଆଦାୟ କରାଯାଇପାରିବ, ତାହା ହେଉଛି ରାଜ୍ୟ ସରକାରଙ୍କ ଉପରେ ସବୁଠୁ ବଡ଼ ଦାୟିତ୍ୱ, ବଡ଼ ପ୍ରଶ୍ନ, ଏବଂ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରିପାରୁଛନ୍ତି, ଇମ୍ପ୍ଲିମେଣ୍ଟ କରିପାରୁଛନ୍ତି, ତାହେଲେ ହିଁ ବାସ୍ତବ ସାବାସୀର ହକଦାର ହେବେ ରାଜ୍ୟ ସରକାର। ପ୍ରାଇମ୍ ଡିବେଟ୍କୁ ଏଠି ରଖିବା। ନମସ୍କାର।